ଏମିତି ସିଚୁଏସନ ହେଇଛି, ମୁନ୍ନା ଭାଇ ଶିବାନୀ ସହିତ ରୋମାନ୍ସ କରୁଛନ୍ତି, ନମ୍ରତା, ଶୈଲେନ୍ଦ୍ର ନମ୍ରତାଙ୍କ ସହିତ ରୋମାନ୍ସ କରୁଛନ୍ତି।
Yes.
ଏ ମ୍ୟୁଜିକାଲ ଚେୟାର ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି। ମୁନ୍ନା ଭାଇ, अब तो छोड़ दो कुछ लड़कियों के लिए हमारे लिए। ରଚନାକୁ ନେଇକି ଲାଷ୍ଟକୁ ଶିବାନୀ ପର୍ଯ୍ୟନ୍ତ ବାବା।
ନାଇଁ, ରଚନା ତ ବହୁତ ପରେ ଆସିଲେ। ତା ଆଗରୁ ବି ଆହୁରି ହିରୋଇନ ଥିଲେ। ତା ଆଗରୁ ରୂପା ଅଛନ୍ତି, ସୃଷ୍ଟି ଅଛନ୍ତି, ଲେଖା ଅଛନ୍ତି। କେତେ ଲେଖାଯୋଖା ପରେ ରଚନା ଲେଖା ହେଲା ନା। ତୁ କଣ ଭାବୁଛୁ ଏତେ ଜଲ୍ଦି ରଚନା ଲେଖା ହେଇଗଲା କହିକି? ବିଲକୁଲ ନୁହେଁ।
ମୁଁ ସେଇ ସଙ୍ଗୀତା ପାଇଁ ଅପେକ୍ଷା କରିଛି।
ପୁଅଟାକୁ ଖୁଆଇ ଖୁଆଇ ମୋଟା କରିଦେଇଛି, କିନ୍ତୁ ବର୍ତ୍ତମାନ ଆମେ ଡାଇଟିଂରେ ଅଛୁ। ଦେଖ, ମୁଁ ପତଳା ହେଇଛି। ନେକ୍ସଟ ପିକ୍ଚରରେ ପୁଣି ବୁଧଙ୍କ ହିରୋଇନ ହେବା ପାଇଁ
ତ କୋଉ ପିକ୍ଚର ହିରୋଇନ ମିଳୁ ବି ନାହାନ୍ତି।
ସବୁବେଳେ।
ଯୋଉ ପିକ୍ଚର ମିଳୁଛି, ନନ୍ଦିନୀରେ ମିଳିଲାନି, ପ୍ରେମ ରୋଗରେ ମିଳିଥିଲା, ଲୋଫରରେ ମିଳିଲାନି, ସୀମାଂଶୁ ଦାସ ତ ଭୂତ, ଡେଲିଭରି ବୟରେ ରୋମାଣ୍ଟିକ ଗୀତ ନାହିଁ। କଣ ହବ, ପାଞ୍ଜି ଦେଖିବାକୁ ପଡିବ।
ଆକ୍ଚୁଆଲି ପ୍ରେମ ରୋଗୀରେ ବହୁତ ଚେଷ୍ଟା କରିଥିଲା ଅଶୋକ ଆମ ଦି ଜଣଙ୍କୁ ଯୋଡ଼ିବା ପାଇଁ, କିନ୍ତୁ ଭଗବାନଙ୍କର ଇଚ୍ଛା କିଛି ଅଲଗା ଥିଲା, ଯୋଡ଼ି ହେଇ ପାରିଲେନି। ଦେଖିବା ନେକ୍ସଟ ପିକ୍ଚର।
ନିଶ୍ଚୟ, ରାଖୀ, you still look the same. ଆଗକୁ ବଢିବା।
କିନ୍ତୁ ଏକା ସାଙ୍ଗରେ ଏଇ ସିନେମାରେ ଦି ଦିଟା ହିରୋଇନ।
ଆଚ୍ଛା, ମୁଁ ଏଠି ଗୋଟେ କଥା କହିବାକୁ ଚାହୁଁଛି।
ସତ କଥା।
ଏଠି ଆଉ ଗୋଟେ କନଫ୍ୟୁଜନ, କାଇଣ୍ଡଲି ଧ୍ୟାନ ଦେଇ ଶୁଣନ୍ତୁ। ଟିକେ ସାଇଡ୍, ସେ ଦେଖିପାରୁନାହାନ୍ତି।
କେହି ଦେଖିପାରୁନାହାନ୍ତି।
ଟିକେ ପ୍ଲିଜ, ହଁ, thank you. ଟିକେ ସାଇଡ୍ ସେ ଲୋକ, ହଁ, thank you, bus bus, thank you.
ଗୋଟେ ଗୋଟେ ଫାଳ ନେଇଯାଉନାହାନ୍ତି।
ମୁଁ ଏହା କହିବାକୁ ଚାହେଁ, ପ୍ଲିଜ ଧ୍ୟାନ ଦିଅନ୍ତୁ। ଅନ୍ତରା ପ୍ଲିଜ, ଓ ପ୍ରେରଣା, welcome. ଯେ ଟିକେ ରହସ୍ୟ ବି କହିଦଉଛି। ଏମିତି ସିଚୁଏସନ ହେଇଛି, ମୁନ୍ନା ଭାଇ ଶିବାନୀ ସହିତ ରୋମାନ୍ସ କରୁଛନ୍ତି, ନମ୍ରତା, ଶୈଲେନ୍ଦ୍ର ନମ୍ରତାଙ୍କ ସହିତ ରୋମାନ୍ସ କରୁଛନ୍ତି। ଏ ମ୍ୟୁଜିକାଲ ଚେୟାର ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି। ମୁନ୍ନା ଭାଇ, अब तो छोड़ दो कुछ लड़कियों के लिए हमारे लिए। ରଚନାକୁ ନେଇକି ଲାଷ୍ଟକୁ ଶିବାନୀ ପର୍ଯ୍ୟନ୍ତ ବାବା।
ନାଇଁ, ରଚନା ତ ବହୁତ ପରେ ଆସିଲେ। ତା ଆଗରୁ ବି ଆହୁରି ହିରୋଇନ ଥିଲେ। ତା ଆଗରୁ ରୂପା ଅଛନ୍ତି, ସୃଷ୍ଟି ଅଛନ୍ତି, ଲେଖା ଅଛନ୍ତି। କେତେ ଲେଖାଯୋଖା ପରେ ରଚନା ଲେଖା ହେଲା ନା। ତୁ କଣ ଭାବୁଛୁ ଏତେ ଜଲ୍ଦି ରଚନା ଲେଖା ହେଇଗଲା କହିକି? ବିଲକୁଲ ନୁହେଁ।
ମୁଁ ସେଇ ସଙ୍ଗୀତା ପାଇଁ ଅପେକ୍ଷା କରିଛି। ଏନିୱେ, ଆଗକୁ ବଢିବା।
By the way, thank you Pritam. ତମ ପ୍ରଥମ ସିନେମାରେ ମଧ୍ୟ ମୋତେ ସୁଯୋଗ ଦେଇଥିଲା, ବଟ୍ ଅନଫର୍ଚୁନେଟଲି ମୁଁ ଆଭେଲ୍ କରିପାରିନଥିଲି ଦେବାଶିଷଙ୍କ ସହିତ ଶେଷ ରାତି। କିନ୍ତୁ ଏଇ ସିନେମାରେ ମୋତେ ଲାଗେ ମୁଁ ମୋ ପରିବାର ସହିତ କାମ କରୁଛି, ଯୋଉଠି ଅଶୋକ, ମୁଁ ସେଇଠି ଟିକେ ଗୁଣ୍ଡୁଚି ଭଳିଆ ପଶିଯାଏ। ଆଉ ବହୁତ ଖୁସି ଲାଗିଲା, ମୋର ଗୋଟେ ବହୁତ ହି ଫେଭରେଟ୍ ପର୍ସନ୍ ଶୈଲେନ୍ଦ୍ରଙ୍କର ଡାନ୍ସର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍। ଏଥିରେ ସେ ମୋ ପୁଅ ଫାର୍ଷ୍ଟ ଟାଇମ୍ ପାଇଁ ନେଇ, ୟା ପୂର୍ବରୁ ଜୋଇଁ ହେଇଥିଲେ ହାଇ କୃଷ୍ଣାରେ, ଏଥିରେ ପୁଅ ହେଇଗଲେ। ଆଗକୁ ଆଉ କ'ଣ ହେବେ ଆଉ ବାସ୍, ୟା ପରେ ହିରୋ, ତେଣୁ ଆମେ ମାକୁ ମେଣ୍ଟେନ୍ କରୁଛୁ। Thank you so much, Pritam.
Next, ଆଗକୁ ବଢିବା। ଗୌରବ ସହିତ କହିବାକୁ ଚାହୁଁଛି, ଆଗରୁ ବି କହିଛି, ଅଲିଉଡ ଇଣ୍ଡଷ୍ଟ୍ରିରେ ଯେତେବେଳେ ପ୍ରୋବ୍ଲେମ ହେଇଥିଲା, ଛାରଖାର ହେଇଯାଇଥିଲା ସୁପର ବାତ୍ୟା ପରେ, the film created history, dedicated to great Harababu and Basant Babu. Tutu ଭାଇ ତ ନାହାନ୍ତି, ପ୍ରେମ ଅଛି ଏଇଠି। ସେ ଫିଲ୍ମର ନାୟିକା। କେବେ ହିଷ୍ଟ୍ରି ଯଦି ମୋର ଲେଖା ହବ କି କିଛି ଆନେକ୍ଡୋଟ୍ସ ଲେଖା ହବ, ମୁଁ ଗୌରବ ସହିତ କହିବି ଯେ ମୋର ପ୍ରଥମ ନାୟିକା ମୁନ୍ନା ଭାଇଙ୍କ ସହିତ ରସିକ ନାଗର କରିଛନ୍ତି। I love you, ମୁଁ ତତେ ଲଭ୍ କରୁଛି, 143 I love you was the last film she made in Ollywood. Hindi serials କଲେ, ତାପରେ ଦିଲୀପ ସାହେବଙ୍କ ସହିତ ଜିରେ, ଅନ୍ୟ ଇଏରେ। Last film she was seen was with Munna Bhai.